ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି କେମିତି ଗୋଟେ ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର ରିଜେକ୍ଟ ହେଇଯାଇଛି କୌଣସି କାରଣରୁ, ତାପରେ ଆପଣମାନେ କେମିତି ଅଭିଯୋଗ କରିବେ, ଅଭିଯୋଗ ବାକ୍ସରେ କେମିତି ଅଭିଯୋଗ ଭରିବେ, ସେଟାକୁ ପୁଣି ରିଆକ୍ଟିଭ୍ କରିବା ପାଇଁ। ତ ଚାଲନ୍ତୁ କ'ଣ କରିବେ, ପ୍ରଥମେ ସୁଭଦ୍ରା ସାଇଟ୍କି ଯାଇକି ଆପଣମାନେ କ'ଣ କରିବେ, ଦେଖିବେ ତଳେ ଗୋଟେ ଅଭିଯୋଗର ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ର ଅପସନ୍ ଥିବ। ଆପଣମାନେ ସେଠାରେ ଯେମିତି ଆପଣଙ୍କ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରୁଥିଲେ, ସେମିତି ଆପଣମାନେ ଆଧାର ନମ୍ବର ଦେଇକି OTP ସହିତ ଆପଣମାନେ ସେଠାରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟିଏ OTP ଯିବ, OTP ସହିତ ଯାଞ୍ଚ ଯାଆନ୍ତୁ କହିବ, ସେଠାରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠାରେ ସର୍ଭର ଇସ୍ୟୁ ଅଛି, ଆସୁନି OTP। ଆପଣମାନଙ୍କୁ ଆଉ ଥରେ ଏଇଟା ଲଗ୍ଇନ୍ କରିବେ। ଯେହେତୁ ଯେତେବେଳେ ସର୍ଭର କିଛି ଭୁଲ ଥାଏ, ସର୍ଭର ଇସ୍ୟୁ ପାଇଁ OTP ଆସିନଥାଏ, ଆଉ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କ ସେଥିରେ ଏମିତି ହୁଏ, ତ ପୁଣି ଥରେ ଆମେ ଏଇଟା ଟ୍ରାଏ କରିବା ଲଗ୍ଇନ୍ ଉପରେ। ଲଗ୍ଇନ୍ କ୍ଲିକ୍ କଲା କରିଦେବେ ଯେତେବେଳେ, ହଁ, ଏବେ ଦେଖନ୍ତୁ ଆସିଯାଇଛି OTP। OTP ଆସିସାରିଲା ପରେ OTP ଦେଇକି ଏଥିରେ ଆପଣମାନେ OTP ସହ ଯାଞ୍ଚ କରନ୍ତୁ। OTP ଆସିବ, ଏଠାରେ ମୋର ଆସିଯାଇଛି। OTP copy କରିବେ। କପି କରିକି ଆପଣମାନେ OTP ସହିତ ଯାଆନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଦେଖାଯିବ। ଆପଣଙ୍କର ଅଭିଯୋଗ କରନ୍ତୁ, ଅଭିଯୋଗ ଦାଖଲ କରନ୍ତୁ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଏଠାରେ ଦେଖନ୍ତୁ, ଦୟାକରି ଏକ ବର୍ଗକୁ ବାଛନ୍ତୁ। ଗୋଟେ ଅଛି, ଗୋଟେ ନିଜ ପାଇଁ ଏବଂ ଗୋଟେ ଅନ୍ୟମାନଙ୍କ ପାଇଁ। ଯଦି ଆପଣମାନେ ନିଜ ପାଇଁ ଯଦି ଏଠାରେ ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ନିଜ ପାଇଁ କରିବେ। ନିଜ ପାଇଁ କ୍ଲିକ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଏଠାରେ ଦେଖିଦେବ, ଆପଣଙ୍କ ନାମ, ଆପଣଙ୍କ କିମ୍ବା ପିତାଙ୍କ ନାମ କିମ୍ବା ଆବେଦନ ସ୍ଥିତି, ଆପଣଙ୍କ ଡିଟେଲ୍, ଆଡ୍ରେସ୍ ଡିଟେଲ୍ ଏଠାରେ ଆପଣମାନଙ୍କୁ ସବୁ ଦେଖେଇବ। ତ ଆପଣମାନେ କ'ଣ କରିବେ, ଏଠାରେ ପରବର୍ତ୍ତୀ ଗୋଟେ ଅପସନ୍ ଅଛି, ଆପଣମାନେ ସେଠାରେ ଆପଣମାନେ ପରବର୍ତ୍ତୀର ଅପସନ୍ ଅଛି, ସେଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଅଭିଯୋଗ ପ୍ରକାର, ସମସ୍ୟାର ଆବେଦନ ଏବଂ ପେମେଣ୍ଟସ୍। ଯଦି ଆପଣମାନେ ଆବେଦନ କରିଛନ୍ତି, କୌଣସି ପ୍ରକାର ଭୁଲ ରହିଯାଇଛି, ତ ଆପଣମାନେ ଆବେଦନ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ରିଜେକ୍ଟ ହେଇଯାଇଛି, ପେମେଣ୍ଟ ଆସିନି, ତ ଆପଣମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କ କୌଣସି 5 ଏକର ଜମି ନଥାଏ, ରିଜେକ୍ଟ ହେଇଯାଇଛି। ଆପଣ କୌଣସି ସରକାରୀ ଚାକିରି କରୁନାହାନ୍ତି, ତାହେଲେ ଆପଣଙ୍କ ରିଜେକ୍ଟ ହେଇଯାଇଛି। ଆପଣଙ୍କ ପାଖରେ ଚାରି ଚକିଆ ଯାନ ନାହିଁ, ତାପରେ ଆପଣ ଯେହେତୁ ସେଇ କ୍ଷେତ୍ରରେ ଆପଣମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେତେବେଳେ ପେମେଣ୍ଟ ଉପରେ କ୍ଲିକ୍ କରିଛନ୍ତି, ଏଠାରେ ଗୋଟିଏ ଲେଖନ୍ତୁ, ଏଠାରେ ଅଭିଯୋଗ, ଆପଣଙ୍କର ଅଭିଯୋଗ ଲେଖନ୍ତୁ। 200 ଅକ୍ଷର ମଧ୍ୟରେ ଆପଣମାନେ ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ ଆସୁଛି। ତ ଆପଣମାନେ କ'ଣ କରିବେ, ଏଠାରେ ଅଭିଯୋଗ ଲେଖନ୍ତୁ, ଏଠାରେ ଲେଖିବେ ଆପଣ 200 ଅକ୍ଷର ଉପରେ। କିନ୍ତୁ ଏଠାରେ ଆପଣଙ୍କୁ ଲେଖି ପଡ଼ିବ, ଇଂରାଜୀ ଲେଖିବେ। ଇଂରାଜୀରେ କେମିତି ଲେଖିବେ? ତ ସେଥିପାଇଁ ଆପଣଙ୍କୁ ଏଠାରେ ଇଂରାଜୀ ତ ଆପଣଙ୍କୁ ଜଣା ନାହିଁ। ତ ଆପଣମାନେ କ'ଣ କରିବେ, ପ୍ରଥମେ ଗୋଟିଏ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ କ'ଣ କରିବେ, ଗୋଟିଏ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼୍ କରିଥିବେ। ତାପରେ ଆପଣମାନେ ଅଭିଯୋଗ କେମିତି ଲେଖିବେ ମୁଁ ଆପଣଙ୍କୁ କହିବି। ଆପଣଙ୍କର ମନେକର 5 ଏକର ଜମି ନାହିଁ। ଆଜ୍ଞା ନମସ୍କାର, ମୋ ପାଖରେ 5 ଏକରର ଜମି ନାହିଁ, ତେଣୁ ମୋର ସଠିକ୍ ଭାବରେ କିମ୍ବା ପ୍ରକୃତ ଭାବରେ ଯାଞ୍ଚ କରିକି ମୋର ସୁଭଦ୍ରା ଫର୍ମକୁ ଆପଣମାନେ ଆପ୍ରୁଭ୍ କରନ୍ତୁ। ଆପଣଙ୍କର ଯଦି 5 ଏକର ଜମି ନାହିଁ, ସେ ବାବଦରେ ଆପଣଙ୍କର କଟିଯାଇଛି। ତ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଉଦାହରଣ ଦେଇକି ବତାଉଛି, ଆପଣମାନେ ସେଇ ପ୍ରକାର କରିବେ। ତ କେମିତି ଲେଖିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଅନ୍ୟ ଗୋଟିଏ ଷ୍ଟେପ୍ ନେଇ ଅନ୍ୟ ବ୍ରାଉଜରରେ ନେଇକି ଆପଣଙ୍କୁ ବତାଉଛି ସମ୍ପୂର୍ଣ୍ଣ ଭାବେ ଆପଣମାନେ କେମିତି ଲେଖିବେ ଆଉ କେମିତି ଆଣିକି ଏଠାରେ କପିକି ପେଷ୍ଟ କରିବେ। ତ ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣ କ'ଣ କରିବେ, ଅନ୍ୟ ଏକ କୌଣସି ବ୍ରାଉଜର୍ ନେବେ, ଯାଇକି ସେଠି କ'ଣ କରିବେ, ଗୁଗୁଲ୍ ଟ୍ରାନ୍ସଲେଟ୍ ଆପଣମାନେ ସର୍ଚ୍ଚ କରିବେ ଗୁଗୁଲ୍ ଟ୍ରାନ୍ସଲେଟ୍। ଆପଣ ଆଗରୁ ଗୋଟିଏ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼୍ କରି ରଖିଥିବେ, ମୁଁ ଆପଣଙ୍କୁ କହିଛି। ଯେତେବେଳେ ଗୁଗୁଲ୍ ଟ୍ରାନ୍ସଲେଟ୍ ଲେଖିବେ, ତାପରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆସିଯିବ ଆପଣଙ୍କ ବ୍ରାଉଜରରେ। ତ ଆପଣମାନେ ଯେଉଁ ଗୁଗୁଲ୍ ଟ୍ରାନ୍ସଲେଟ୍ ଫିଚର୍ସଟା ଆସିବ, ଦେଖନ୍ତୁ ଗୁଗୁଲ୍ ଟ୍ରାନ୍ସଲେଟ୍ ଆସିଯାଇଛି ଏଠାରେ, ଆପଣ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ ଗୋଟେ ଏଣ୍ଟର ଟେକ୍ସଟ ଟ୍ରାନ୍ସଲେଟ୍। ଲେଫ୍ଟ ସାଇଡ଼୍ରେ ଏଣ୍ଟର ଟେକ୍ସଟ ଅଛି ଆଉ ରାଇଟ୍ ସାଇଡ଼୍ରେ ଟ୍ରାନ୍ସଲେଟ୍ର ଅପସନ୍ ଅଛି। ଆପଣମାନେ ଏଠାରେ ଓଡ଼ିଆ ଲେଖିବେ, ତାହା ସେଠାରେ ଇଂଲିଶରେ ହେଇଯିବ। ତ ଚାଲନ୍ତୁ ଲେଖିବେ ଆଜ୍ଞା ନମସ୍କାର।
ଏଇଟା ହିନ୍ଦୀରେ ହେଉଛି। ତ ଏଠାରେ କ'ଣ କରିବେ? ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିଦେବେ। ଆପଣମାନେ ଲାଙ୍ଗୁଏଜ୍ ଚେଞ୍ଜ କରିଦେବେ। ଏଠାରେ ଅଛି ଦେଖନ୍ତୁ, ହିନ୍ଦୀ, ଓଡ଼ିଆ, ଇଂଲିଶ। ଆପଣ ଇଂଲିଶ କରିଦେବେ। ଏଠାରେ କ'ଣ ଅଛି? ଆଜ୍ଞା ନମସ୍କାର, ମୋର 5 ଏକର ଜମି ନାହିଁ। କ'ଣ କରିବେ? ଜମି ନାହିଁ ଲେଖିବେ। ଆପଣ ଇଆଡ଼େ ଓଡ଼ିଆରେ ଲେଖୁଥିବେ, ଏଠାରେ ଇଂଲିଶ ସେଟା ଅଟୋମେଟିକାଲି ଟ୍ରାନ୍ସଲେଟ୍ ହେଇଯାଇଥିବ। ତ ମୋର 5 ଏକର ଜମି ନାହିଁ, ତେଣୁକରି ପ୍ରକୃତ ଭାବରେ ଯାଞ୍ଚ କରି ମୋର ଯାଞ୍ଚ, ପ୍ରକୃତ ଭାବରେ ଯାଞ୍ଚ କରି ମୋର ସୁଭଦ୍ରା ଫର୍ମକୁ ଅନୁମୋଦନ କରାଯାଉ। ଯେହେତୁ ଆପଣଙ୍କର ଖାରଜ ହେଇଛି, ସେଟାକୁ ଅନୁମୋଦନ କରିବେ। ଆପଣ ଯେତେବେଳେ ଏଠାରେ ଲେଖିଦେଲେ, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିଦେଲେ, ଓଡ଼ିଆରେ ଲେଖିବାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଯାହାକୁ ଯିଏ ଇଂରାଜୀରେ ଜାଣିଛନ୍ତି, ତ ସେଟା କଲେ ଅଟୋମେଟିକାଲି ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ, ସେମାନେ ଅଟୋମେଟିକ୍ କରିଦେବେ। ଯଦି ଜାଣି ନ ପାରୁଛନ୍ତି, ଆପଣ ନିଜେ ଏଇଟା ଆପଣ ନିଜେ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ଏଠାରେ ଆମେ ଓଡ଼ିଆରେ ଲେଖିଦେଲେ, ଆଜ୍ଞା ନମସ୍କାର, ମୋର 5 ଏକର ଜମି ନାହିଁ, ତେଣୁ ପ୍ରକୃତ ଭାବରେ ଯାଞ୍ଚ କରି ମୋର ସୁଭଦ୍ରା ଫର୍ମକୁ ଅନୁମୋଦନ କରାଯାଉ, ମୁଁ ଏଥିପାଇଁ ଯୋଗ୍ୟ। ତ ସେଇଟା ଲେଖିଦେଲେ। ତ ଆପଣମାନେ ଏଠାରେ ଓଡ଼ିଆରେ ଲେଖିଦେଲେ, କିନ୍ତୁ ଏଠାରେ ଇଂରାଜୀରେ ସେଇଟା ଟ୍ରାନ୍ସଲେଟ୍ ହୋଇଯାଇଛି। ତ ଆପଣମାନେ କ'ଣ କରିବେ? ଏଠାରେ ଗୋଟେ କପିର ଅପସନ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଠାରେ ଗୋଟେ କପିର ଅପସନ୍ ଅଛି। ତ ଆପଣ ସେଠାରେ କ'ଣ କରିବେ? କପି କରିବେ। କପି କରିବେ ଆଉ ଆପଣମାନେ ନେଇକି କ'ଣ କରିବେ? ସେ ଯେଉଁ ସୁଭଦ୍ରା ଯେଉଁ ଆପଣ ଫର୍ମ ଦାଖଲ କରିବାର ଅଛି, ଯେଉଁ ଅଭିଯୋଗ ଦାଖଲ କରିବାର ଅଛି, ସେଠାରେ ଆପଣମାନେ କ'ଣ କରିବେ? ସେଠାରେ ପେଷ୍ଟ କରିଦେବେ। ପେଷ୍ଟ କରିକି ଆପଣମାନେ କ'ଣ କରିବେ? ସେଟାକୁ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କପି କରିଛି। କପି କଲା ପରେ ଆପଣଙ୍କୁ ଏଠାରେ ପେଷ୍ଟ କରିକି ଆପଣଙ୍କର ଦେଖୁଛି। ଦେଖନ୍ତୁ, ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ କ'ଣ କରିବେ? ଏଠାରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। କିନ୍ତୁ ମୋର ଏଠାରେ ଆପଣ ଦାଖଲ କରିବାର ନାହିଁ, ଯେହେତୁ ଆପଣମାନଙ୍କୁ ମୁଁ ଏଠାରେ ବତାଉଛି, ମୋର କୌଣସି ଏମିତି କଷ୍ଟମର ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କରିକି ଦେଖାଇ ପାରୁନି। ତ ଆପଣମାନେ କ'ଣ କରିବେ? ଦାଖଲ କରିଦେବେ। ଦାଖଲ କରିଗଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଦାଖଲର ନମ୍ବର ଆସିଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ଆସିବ, ଗୋଟିଏ ଟୋକନ୍ ନମ୍ବର ଆସିଯିବ, ଯେଉଁଟାକି ଆପଣଙ୍କର ଅଭିଯୋଗ ପତ୍ରର ସଂଖ୍ୟା ଆସିବ, ରସିଦ ନମ୍ବର ଆସିବ। ତାପରେ ଆପଣ କ'ଣ କରିବେ? ଏଠାରେ ଗୋଟିଏ ଦେଖନ୍ତୁ, ଯାଞ୍ଚ ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଯେତେବେଳେ ଦାଖଲ କରିପାରିବେ, କେବେ କେବେ ଲଗ୍ଇନ୍ କରିକି ଏଠାରେ ଆମେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଦେଖିବେ। ସ୍ଥିତି ଯାଞ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଅଭିଯୋଗର ସ୍ଥିତି, କ୍ରମିକ ସଂଖ୍ୟା, ସନ୍ଦର୍ଭର ସଂଖ୍ୟା, ଯେଉଁଟା ଆପଣ କହୁଥିଲେ ଏକନଲେଜ ନମ୍ବର ବା ଅଭିଯୋଗର ନମ୍ବର, ରସିଦ ନମ୍ବର ଆସିବ। ତାପରେ ଦାଖଲ ତାରିଖ, ଦାଖଲ ଶ୍ରେଣୀ, ପ୍ରକାର, ସ୍ଥିତି ଏବଂ ଡାଉନଲୋଡ଼, କାରଣ ତା'ର ସେଟା ରିଜେକ୍ଟ ହେଇଛି ନା। ତ ଏମିତି କରିବେ। ଧନ୍ୟବାଦ।